ଆଜି ଏମିତି କିଛି କରିଥିବେ, ମୁଁ ସେଇଟା ବିଶ୍ୱାସ ବି କରିପାରୁନି। କିନ୍ତୁ ମୁଁ ଜାଣିପାରୁନି ସେ ନରେନ୍ଦ୍ର ପାତ୍ର ମିଛ କାହିଁକି କହିଲା। ସତଟା କ'ଣ ମୋତେ ନିଶ୍ଚୟ ପତା ଲଗେଇବାକୁ ହବ।
ମୋ କଥା ବୋଧହୁଏ ଆପଣଙ୍କୁ ଖରାପ ଲାଗିପାରେ ବିଷ୍ଣୁ ବାବୁ, କିନ୍ତୁ ଫ୍ୟାକ୍ଟ ହେଉଛି ପ୍ରିୟା ଚାହୁଁନାହାନ୍ତି କି ମୁଁ ଆପଣଙ୍କ ସହିତ ବିଜନେସ୍ ଡିଲ୍ଟା ଫାଇନାଲ୍ କରେ ବୋଲି। ସିଏ ହିଁ ଏସବୁ କରିଛନ୍ତି।
ନାଇଁ ସୁସ୍ମିତା ମ୍ୟାଡ଼ାମ୍, ଆପଣ ଯାହା ଭାବୁଛନ୍ତି ସେଟା ଠିକ୍ ନୁହଁ। ଆରେ ଆରେ, ବ୍ରେକ୍ ଲାଗୁନି। ଆରେ ଲାଗୁନି କ'ଣ ପାଇଁ?
ବ୍ରେକ୍ ଫେଲ୍ ହେଲେ କେମିତି? How is it possible?
ଆରେ ଏମିତି ହଠାତ୍ ବ୍ରେକ୍ ଫେଲ୍ ହେବା କଥା ନୁହଁ। ମୋତେ ଲାଗୁଛି ବ୍ରେକ୍ ସହିତ କେହି କିଛି ଗୋଟେ କରିଛି।
ଏମିତି ତ ନୁହଁ ବିଷ୍ଣୁ ବାବୁ, ଆମ ଦୁଇ ଜଣଙ୍କୁ କିଏ ବାଟରୁ ହଟେଇବା ପାଇଁ ଚାହୁଁଛି, ସେଥିପାଇଁ ଏସବୁ କରାହେଇଛି।
ଯଦି ଜାଣି ଶୁଣି କେହି ବ୍ରେକ୍ ଫେଲ୍ କଲା ଭଳିଆ କେହି କିଛି କରିଥିବ, ମୋତେ ସେଇଟା ପତା ଲଗେଇବାକୁ ହବ। କିନ୍ତୁ ଆଗ ଏଇଟା ଗାଡ଼ିଟାକୁ ଅଟକେଇବାକୁ ପଡ଼ିବ, ନହେଲେ କିଛି ବି ହେଇଯାଇପାରେ।
ପ୍ଲିଜ୍, ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ।
ଆରେ ଟ୍ରାଏ ତ କରୁଛି।
ବିଷ୍ଣୁ, ଫୋନ୍ ଉଠାଅ ପ୍ଲିଜ୍। ବିଷ୍ଣୁ ତ ଫୋନ୍ ହିଁ ଉଠାଉନାହାନ୍ତି। ମୁଁ ଏବେ କ'ଣ କରିବି, କ'ଣ କରିବି ଏବେ? ହେ ମା ଦୁର୍ଗା, ବିଷ୍ଣୁଙ୍କୁ ରକ୍ଷା କର ମା, ରକ୍ଷା କର ତାଙ୍କୁ। ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ବିଷ୍ଣୁ ତ ସୁସ୍ମିତାଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ ଯାଇଛନ୍ତି। ସିଏ ବି ତାଙ୍କ ଘର ଆଡ଼କୁ ଯୋଉ ରାସ୍ତା ଯାଇଛି, ସେଇ ରାସ୍ତାରେ ଏବେ ଯାଉଥିବେ। ନାଇଁ, ମତେ ଏବେ ଯେମିତି ବି ହଉ ବିଷ୍ଣୁଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବାର ଅଛି। ହଁ।
ଆପଣ ହୁଏତ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଡ୍ୟାମ୍ ସିଓର ଏଇ କାମ ପ୍ରିୟା ହିଁ କରିଛନ୍ତି। ସେ ଆଜି ମୋତେ ପୋଲିସ ଷ୍ଟେସନରେ ଧମକ ବି ଦେଇଥିଲେ କି ଆପଣଠୁ ଦୂରେଇ ଯିବା ପାଇଁ ଆଉ ଏଇଠୁ ପଳେଇ ଯିବା ପାଇଁ। ଏମିତି ବି କହିଥିଲେ ମୁଁ ଯଦି ଏଠୁ ନ ଯାଏ ତାହେଲେ ସେ ମୋତେ ରହିବାକୁ ଦେବେନି କି ବଞ୍ଚିବାକୁ ବି ଦେବେନି।
ଆରେ ୟାର, ମୁଁ ସେତେବେଳଠୁ କହୁଛି କି ପ୍ରିୟା ସେମିତି ଭୁଲ କାମ କରିବେନି। ବାରମ୍ବାର କହିଲା ପରେ ବି ଆପଣ ଶୁଣୁନାହାନ୍ତି କାହିଁକି?
ଏଠି ତମର ଆଉ ମୋର ଦି ଜଣଙ୍କ ଜୀବନ ବିପଦ ମୁହଁରେ, ତମର କିନ୍ତୁ ଏବେ ବି ସେ ପ୍ରିୟା ଉପରେ ଏତେ ଭରସା। ମୁଁ ବି ଦେଖିବି ତା ଉପରେ ତମର ଏ ଭରସା ଆଉ କେତେ ଦିନ ତିଷ୍ଠିବ।
ହେ ମା ଦୁର୍ଗା, ବିଷ୍ଣୁଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। କିଛି ବି ନୁହଁ। ମୁଁ ତ ଗୋଟେ କଥା ବୁଝିପାରୁନି, ସେମାନେ କିଏ ଯିଏ ସବୁବେଳେ ଆମକୁ କିଛି ନା କିଛି ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛନ୍ତି? ସେ ଯାହା ବି ହେଇଯାଉ ମା, ମୋ ସ୍ୱାମୀଙ୍କୁ ତ ସାହା ହୋ ମା, ସାହା ହୋ। ମୁଁ ତମର କିଛି ବି ହବାକୁ ଦେବିନି ବିଷ୍ଣୁ।
କିଛି ବି ନୁହଁ। ଡ୍ରାଇଭର, ତମେ ଏମିତି କ'ଣ ଗାଡ଼ି ଚଲାଉଛ? ଆରେ ଶୀଘ୍ର ଚାଲ, ଆମକୁ ଯାଇ ସେ ଜାଗାରେ ଯେତେ ଶୀଘ୍ର ହବ ପହଞ୍ଚିବାକୁ ପଡ଼ିବ। ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ରକ୍ଷା କରିବୁ ମା, ଯାହା ବି ହଉ ତୁ ରକ୍ଷା କରିବୁ। ମୋ ସ୍ୱାମୀ ବିଷ୍ଣୁଙ୍କର କିଛି ବି ହବାକୁ ଦବୁନି। ପ୍ଲିଜ ମା, ପ୍ଲିଜ। ଏ ତୋର କି ସୂଚନା ମା, କି ସୂଚନା? ବିଷ୍ଣୁଙ୍କର ଆଉ କିଛି?
ସୁସ୍ମିତା, ସୁସ୍ମିତା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି। ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ଠିକ୍ ଅଛି। ଆପଣ ବାହାରକୁ ଯାଆନ୍ତୁ, ଆପଣ ଜଲ୍ଦି ବାହାରକୁ ଯାଆନ୍ତୁ। ଗାଡ଼ି ଭିତରେ ରହିବାଟା ସେଫ୍ ହେବନି। ସୁସ୍ମିତା ମ୍ୟାଡ଼ାମ, ବାହାରକୁ ଜଲ୍ଦି ଆସନ୍ତୁ। ଏଇ ଦେଖନ୍ତୁ, ସେଠି ଗୋଟେ ଘର ଅଛି, ଚାଲନ୍ତୁ ଆମେ ସେଠିକି ଯିବା।
ସୁସ୍ମିତାଙ୍କ ଘରକୁ ଯିବା ପାଇଁ ରାସ୍ତା ତ ଏଇଟା। କାଇଁ ମୁଁ ଏଯାଏ ଏଠି ତ ବିଷ୍ଣୁଙ୍କ ଗାଡ଼ି କୋଉଠି ବି ଦେଖିଲିନି। ତାମାନେ ସିଏ ବୋଧେ ସୁସ୍ମିତାଙ୍କୁ ନେଇ ତାଙ୍କ ଘରେ ପହଞ୍ଚି ସାରିଛନ୍ତି। ମୋ ବିଷ୍ଣୁଙ୍କୁ ଘଣ୍ଟ ଘୋଡ଼େଇ ରଖିବୁ ମା, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, କିଛି ବି ନୁହଁ। ବିଷ୍ଣୁ ଫୋନ୍ ଉଠାଉନାହାନ୍ତି କାହିଁକି? ଫୋନ୍, ବିଷ୍ଣୁ ଫୋନ୍ ଉଠାଅ ପ୍ଲିଜ୍।
ସୁସ୍ମିତା ମ୍ୟାଡ଼ାମ, ଆପଣ ସେଠି ଠିଆ ହେଇଛନ୍ତି କ'ଣ ପାଇଁ? ଆସୁନାହାନ୍ତି, ନିଆଁ ପାଖକୁ ଆସିଯାଆନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ, ଥଣ୍ଡା ଧରି ନେବ। ଆସନ୍ତୁ ଏଠିକୁ। ସୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ବି ତ ଆଘାତ ଲାଗିଥିବ ନା?
ଏଇ ଆଘାତ ତ କିଛି ବି ନୁହଁ ବିଷ୍ଣୁ ବାବୁ। ହଠାତ୍ ଯେମିତି ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା, ସେ କଥା ଭାବିଲା ବେଳକୁ ତ ମୋ ଛାତି ଏବେ ବି ଥରି ଉଠୁଛି। ଏତେ ବଡ଼ ବିପଦରେ ପଡ଼ିବି ଆମେ ଦୁଇ ଜଣ ବଞ୍ଚିଛନ୍ତି, ସେଟା ବହୁତ ବଡ଼ କଥା। କିନ୍ତୁ ମୁଁ ସିଓର ଅଛି, ଯିଏ ବି ଆମ ଗାଡ଼ିର ବ୍ରେକ୍ ଫେଲ୍ କରିଛି ସେ ଡେଫିନେଟଲି ମୋତେ ମାରିବାକୁ ଚାହୁଁଥିଲା। କିନ୍ତୁ ବିଷ୍ଣୁ ବାବୁ, ମୋ ପାଇଁ ଆଜି ଆପଣଙ୍କ ଜୀବନକୁ ବିପଦ ଆସିଥାନ୍ତା। ମୁଁ ଚାହେଁନି ମୋ।
ପାଇଁ ଆପଣଙ୍କର କିଛି ବି ଅସୁବିଧା ହଉ ବୋଲି।
ଆପଣ ଜମା ବି ଚିନ୍ତା କରନ୍ତୁନି, ନା ଆପଣଙ୍କର କିଛି ହେବ ନା ମୋର। ଭଗବାନ ଆମ ସହିତ ଅଛନ୍ତି, ସେଇଥିପାଇଁ ତ ଦେଖୁନାହାନ୍ତି ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଆମେ ବଞ୍ଚିଗଲେ, ସେମିତି କିଛି ବି ହେଇନି। କିନ୍ତୁ ଏସବୁ ଯିଏ ବି କରିଛି ମୁଁ ତାକୁ କେବେ ବି ଛାଡ଼ିବିନି।
ନାଇଁ ବିଷ୍ଣୁ ବାବୁ, ଆପଣ ଏବେ ଏସବୁ କଥାରୁ ଦୂରେଇ ରୁହନ୍ତୁ। ମୁଁ ବୁଝି ସାରିଲିଣି, ଏଇଠି ଏମିତି କିଏ ଜଣେ ଅଛି ଯେ ଚାହୁଁନି ମୁଁ ଏ ରେଜର୍ଟ ଖୋଲେ ବୋଲି, କି ସେ ଚାହୁଁନି କି ଆପଣ ମୋତେ ବିଜନେସରେ ହେଲ୍ପ କରନ୍ତୁ। ସେଥିପାଇଁ ମୋ ସହିତ ଏମିତି ସବୁ ହେଉଛି। ଆଗେ ମୋତେ ମିଛ ମର୍ଡର କେସ୍ରେ ଫସାଗଲା, ତାପରେ ଇଏ ଗାଡ଼ିର ବ୍ରେକ୍ ଫେଲ୍ କରି ଆମକୁ ମାରିବାକୁ ଚାହିଁଲେ। ଏସବୁରୁ ବଞ୍ଚିବା ପାଇଁ ଏବେ ମୋ ପାଖରେ ଗୋଟିଏ ହିଁ ବାଟ ଅଛି। ମୁଁ ଏଠି ରେଜର୍ଟ ଖୋଲିବା ସ୍ୱପ୍ନ ଭୁଲିଯିବି, ମୁଁ ଏଠୁ ଚାଲିଯିବି।
ନାଇଁ ମ୍ୟାଡ଼ାମ୍, ଆପଣ କୁଆଡ଼େ ବି ଯିବେନି, ଆପଣ ଏଇଠି ରହିବେ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର କିଛି ବି ମୁଁ ହେବାକୁ ଦେବିନି।
ନାଇଁ ବିଷ୍ଣୁ ବାବୁ, ମୋ ଜୀବନ ଉପରେ ଯେଉଁ ବିପଦ ଅଛି ସେଥିରୁ ଆପଣ ମୋତେ ରକ୍ଷା କରିପାରିବେନି। କାହିଁକି ନା ଆପଣ ଜାଣିନାହାନ୍ତି ଏଇଠି ମୋର ଶତ୍ରୁ କିଏ। ଆଉ ଇନଫ୍ୟାକ୍ଟ ମୁଁ ଯଦି ଆପଣଙ୍କୁ କହିବି ଆପଣ ମୋ କଥା ବିଶ୍ୱାସ ହିଁ କରିବେନି।
ଆପଣ କେଉଁ କଥା ଉପରେ ବିଶ୍ୱାସ କରିବା କଥା କହୁଛନ୍ତି?
ମୋ ସହିତ ଯାହା ବି ହେଉଛି ତା ପଛରେ ଆପଣଙ୍କର ସ୍ତ୍ରୀ ପ୍ରିୟାଙ୍କର ହାତ ଅଛି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ସିଏ ମୋତେ ଧମକ ଦେଇ ଏଠୁ ଚାଲିଯିବା ପାଇଁ କହିଥିଲେ। ୟାର କାରଣ ହେଲା ସିଏ ଭାବୁଛନ୍ତି ଆପଣ ଆଉ ମୋ ଭିତରେ କିଛି। ମୋର କହିବାର ମାନେ ଥିଲା କି ସେ ଭାବୁଛନ୍ତି କି ଆପଣ ଆଉ ମୋ ଭିତରେ କିଛି କ୍ଲୋଜ୍ ରିଲେସନ୍ ଅଛି, ସେଥିପାଇଁ ସେ ମୋ ସହିତ ଶତ୍ରୁତା ଆରମ୍ଭ କରିଛନ୍ତି। ମୁଁ କିନ୍ତୁ ତାଙ୍କ ସହିତ ଶତ୍ରୁତା ବଢ଼ିବା ପାଇଁ ଚାହେଁନି, ସେଥିପାଇଁ ମୁଁ ଏବେ ଏଇଠୁ ଚାଲିଯିବା କଥା ଭାବୁଛି। ମୁଁ ଚାଲିଗଲେ ହିଁ ସବୁ କିଛି ଠିକ୍ ହେଇଯିବ। ଏଇଠି ଆଉ ମୁଁ ରେଜର୍ଟ ଖୋଲିବାକୁ ହିଁ ଚାହେଁନି ବିଷ୍ଣୁ ବାବୁ।
ଏଇଟା ତ ବିଷ୍ଣୁଙ୍କ ଗାଡ଼ି। ଡ୍ରାଇଭର, ଗାଡ଼ି ରଖ। ତାମାନେ ବିଷ୍ଣୁ ଆଉ ସୁସ୍ମିତାଙ୍କର କ'ଣ ଆକ୍ସିଡେଣ୍ଟ? ହେ ଭଗବାନ! ବିଷ୍ଣୁ, ବିଷ୍ଣୁ! ଆରେ, ଗାଡ଼ିରେ କ'ଣ କେହି ବି ନାହାନ୍ତି? ତାହେଲେ ସେମାନେ ଗଲେ କୁଆଡ଼େ? ସେମାନେ ବୋଧେ ଏଇପଟେ ଥିବେ।
Sushmita madam, Sushmita madam, please please କାନ୍ଦନ୍ତୁନି। ଦେଖନ୍ତୁ, ସେମିତି କିଛି ବି ହେବନି ଯାହା ଆପଣ ଭାବୁଛନ୍ତି। ଇନଫ୍ୟାକ୍ଟ ମୁଁ ସେମିତି କିଛି ବି ହେବାକୁ ଦେବିନି। ମୋ ଉପରେ ସେ ବିଶ୍ୱାସ ରଖିଥାନ୍ତୁ, ପ୍ଲିଜ୍ କାନ୍ଦନ୍ତୁନି।
ବିଷ୍ଣୁ ବାବୁ, ଆପଣଙ୍କ ଭରସାରେ ମୁଁ ଏଠି ଅଛି। ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି ବୋଲି ମୁଁ ଅଛି।
ଆପଣ
ଆରେ ପ୍ରିୟା ମ୍ୟାଡ଼ାମ, ଆପଣ?
ପ୍ରିୟା, ତମେ ଏଠି ହଠାତ୍ କେମିତି?
ତମେ ଯେତେବେଳେ ସୁସ୍ମିତାଙ୍କୁ ଘରକୁ ନେଇକି ଆସିବା ପାଇଁ କାର୍ ଷ୍ଟାର୍ଟ କଲ, ସେତେବେଳେ କାର୍ ପଛପଟୁ ଗୋଟେ ଲୋକକୁ ବାହାରି ଆସୁଥିବାର ମୁଁ ଦେଖିଲି। ଆଉ ସେତେବେଳେ ପୋଲିସମାନଙ୍କ ସାହାଯ୍ୟରେ ତାକୁ ଧରି ତାକୁ ପଚରା ଉଚରା କରିବାରୁ ଜାଣିଲି ଯେ ସେ ତୁମ କାର୍ର ବ୍ରେକ୍ ତାରଟା କାଟି ଦେଇଛି। ସେଇଟା ଜାଣିବା ପରେ ମୁଁ ବହୁତ ବ୍ୟସ୍ତ ହେଇପଡ଼ିଲି। ସେଥିପାଇଁ ତମକୁ ଅନେକ ଥର ଫୋନ୍ କଲି, କିନ୍ତୁ ତମେ ତ ମୋ ଫୋନ୍ ହିଁ ରିସିଭ୍ କଲନି। ସେଇଥିପାଇଁ ସୁସ୍ମିତାଙ୍କ ଘର ଆଡ଼କୁ ଯେଉଁ ରାସ୍ତା ଯାଇଥିଲା ସେଇ ରାସ୍ତାରେ ଆସିଲି। ହଠାତ୍ ବାଟରେ ଦେଖିଲି ତମ କାର୍ ଆକ୍ସିଡେଣ୍ଟ ହେଇଯାଇଛି। ସତରେ ବିଷ୍ଣୁ, ମୁଁ ସେତେବେଳେ ବହୁତ ଡରି ଯାଇଥିଲି। ମନକୁ କେତେ କ'ଣ ଖରାପ ଭାବନା ଆସୁଥିଲା, ବଟ୍ thank ଗଡ୍ ତମର କିଛି ବି ହେଇନି, ତମେ ପୁରାପୁରି ଠିକ୍ ଅଛ।
ହଁ, ମୁଁ ବି ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ତାଙ୍କରି ଆଶୀର୍ବାଦରୁ ଆଜି ମୋ ଉପରେ ପଡ଼ିଥିବା ଏତେ ବଡ଼ ବିପଦରୁ ବଞ୍ଚିଗଲି। ନହେଲେ ତ ଆଜି କିଏ ଗୋଟେ ପୁରା ପ୍ଲାନ୍ ହିଁ କରିଦେଇଥିଲା ମୋତେ ମାରିବା ପାଇଁ।
ଯିଏ ଗାଡ଼ିର ବ୍ରେକ୍ ୱେୟାର କାଟିଥିଲା ସେ ଲୋକ ଏବେ ପୋଲିସ କଷ୍ଟଡିରେ ଅଛି। ସେ ତେଣୁ କାହା କଥାରେ ଏସବୁ କରିଥିଲା, ପୋଲିସ ଯେମିତି ବି ହଉ ସେ କଥା ତାଠୁ ଆଦାୟ କରିନେବେ।
ପ୍ରିୟା, ସେସବୁ କଥା ଛାଡ଼। ସୁସ୍ମିତା ମ୍ୟାଡ଼ାମ୍, ପ୍ରିୟା ତ ନିଶ୍ଚୟ ତାଙ୍କ ଗାଡ଼ି ଆଣିଥିବେ। ଚାଲନ୍ତୁ, ଆମେ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବୁ। ପ୍ରିୟା, ଚାବିଟା ଦେଲ।
ବାହାରେ ଡ୍ରାଇଭର ପାଖରେ ଅଛି।
ଆଚ୍ଛା, ଠିକ୍ ଅଛି, ତମେ ଦୁଇ ଜଣ ଆସ। ହଁ।
କଲେକ୍ଟର ମ୍ୟାଡ଼ାମ୍, ମୁଁ ବଞ୍ଚିଥିବାର ଦେଖିକି ଆପଣଙ୍କ ମନ ବହୁତ ଖରାପ ହେଇଥିବ ନା? କ'ଣ କରିବା, ମୋ ଭାଗ୍ୟଟା ହିଁ ଭାରି ଟାଣ। ୟା ପୂର୍ବରୁ ବି ଅନେକ ଲୋକ ମୋ ଜୀବନ ଆଉ ମୋ ଜୀବନର ଉଦ୍ଦେଶ୍ୟକୁ ସଫା କରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦେଖ ମୁଁ ବି ବଞ୍ଚିଛି ଆଉ ମୋ ଜୀବନର ଉଦ୍ଦେଶ୍ୟ ବି ବଞ୍ଚିଛି। ଏବେ ଚାଲନ୍ତୁ, ମୋତେ ଘରେ ଛାଡ଼ି ଦେଇକି ଆସିବେ। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଆଜି ଆପଣ ମୋତେ ମୋ ଘରେ ଛାଡ଼ିବା ପାଇଁ ଯାଉଛନ୍ତି, କିନ୍ତୁ 10 ଦିନ ଭିତରେ ମୁଁ ଆପଣଙ୍କ ଘରର ଏରୁଣ୍ଡି ବନ୍ଧ ଡେଇଁ ଆପଣଙ୍କ ଘରକୁ ଆସିବି, ସେଇଟା ବି ସବୁଦିନ ପାଇଁ। ମନେ ରଖିବେ, ଠିକ୍ 10 ଦିନ।
ବର୍ଷା ତ ଛାଡ଼ିଗଲାଣି। ତମେ ଗୋଟେ କାମ କର, ଏ ଗାଡ଼ିକୁ ଯେତେ ଶୀଘ୍ର ପାରୁଛ ଗ୍ୟାରେଜ ପଠେଇବା ବନ୍ଦୋବସ୍ତ କର। ଆଉ ଯେଉଁ ଗାଡ଼ିଟା ଆସିବ ସେଇ ଗାଡ଼ିରେ ତମେ ଘରକୁ ଚାଲିଯିବ। କ୍ଷମା କରିବେ ସୁସ୍ମିତା ମ୍ୟାଡ଼ାମ୍, ଏଇ ଜାଗାଟା କେବଳ ମୋର, ତମର ନୁହେଁ।
କ'ଣ ହେଲା ଅଂଶୁ, ତମେ ଖାଉନା କ'ଣ ପାଇଁ? ବାହାରେ କେତେ ଜୋର ବର୍ଷା ହଉଛି। ମାମା ବାପା କୋଉଠି ଅଛନ୍ତି କେଜାଣି, ସେ ଏବେ ଯାଏଁ ଆସିନାହାନ୍ତି ବୋଲି ମୋ ମନ ଜମା ଭଲ ନାହିଁ।
ଅଂଶୁ, ବିଷ୍ଣୁପ୍ରିୟା ଯୁଆଡ଼େ ବି ଯାଇଛନ୍ତି ଶୀଘ୍ର ଚାଲି ଆସିବେ। ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଖା। ସାହିଲ, ବିଷ୍ଣୁ ତମ ସାଙ୍ଗରେ ଥିଲା ନା? ତମେ ତ କେତେବେଳେ ଘରକୁ ଆସିଲଣି? ବିଷ୍ଣୁ କାହିଁ?
ଆକ୍ଚୁଆଲି ମାମା, ବିଷ୍ଣୁ କାମ ଥିଲା କହୁଥିଲେ, ଆଉ ସେ।
ହେଲା, ରହିଗଲ କ'ଣ ପାଇଁ କୁହ? ବିଷ୍ଣୁ କୁଆଡ଼େ ଯାଇଛି, କୋଉ କାମରେ ଯାଇଛି ସେ?
ସେ ସୁସ୍ମିତା ମ୍ୟାଡ଼ାମକୁ ନେଇକି ତାଙ୍କ ଘରକୁ ଛାଡ଼ିବାକୁ ଯାଇଥିଲେ। ଏତେବେଳକୁ ତ ଆସିଯିବା କଥା, ବଟ୍ କାହିଁକି ଆସିନାହାନ୍ତି ମୁଁ ବି ବୁଝିପାରୁନି।
ଆରେ ଏଇ ତ ବିଷ୍ଣୁ ପ୍ରିୟା ଆସିଗଲେଣି। ଆରେ ପ୍ରିୟା, ବିଷ୍ଣୁ, ତମେ ଦି ଜଣ ଏମିତି ଓଦା ହେଇଯାଇଛ ଯେ, ତମର ଇଏ କି ଅବସ୍ଥା?
ମାମା, ପାପା, ତମେ ଦି ଜଣ କଣ ବାହାରକୁ ଯାଇଥିଲ ବର୍ଷାରେ ଭିଜିବା ପାଇଁ? ତମେ ଇଏ କଣ କହୁଛ ବଂଶୁ? ମାମା ବାବା କଣ ଜାଣି ଜାଣି ବର୍ଷାରେ ଭିଜିବାକୁ ଯିବେ? ଆମ ଦି ଜଣକୁ ଯେମିତି ବର୍ଷାରେ ଭିଜିବାକୁ ଭଲ ଲାଗେ, ସେମିତି ୟାଙ୍କୁ ବି ବର୍ଷାରେ ଭିଜିବାକୁ ଭଲ ଲାଗୁଥିବ, ସେଇଥିପାଇଁ ଯାଇଥିବେ।
ତମେ ଦି ଜଣ କୁଆଡ଼େ ଯାଇଥିଲ? ସାହିଲ ତ କହୁଥିଲା ଯେ ବିଷ୍ଣୁ ତୁ ସୁସ୍ମିତାକୁ ଛାଡ଼ିବା ପାଇଁ ତା ଘରକୁ ଯାଇଥିଲୁ ବୋଲି।
ହଁ ମାମା, ମୁଁ ତାଙ୍କୁ ଘରକୁ ଛାଡ଼ିବାକୁ ଯାଇଥିଲି, କିନ୍ତୁ ହଠାତ୍ ଆମ ଗାଡ଼ିଟା ବ୍ରେକ୍ ଫେଲ୍ ହେଇଗଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତେବେ ସେତିକି ବେଳେ ପ୍ରିୟା ସେଠି ପହଞ୍ଚିଗଲେ, ନହେଲେ ଆଉ ଟିକେ ଲେଟ୍ ହେଇଥାନ୍ତା।
ଦେଖିଲ ତମ ମାମା କେତେ ସ୍ମାର୍ଟ। କଣ ମୁଁ ଠିକ କହିଲି ନା ବଂଶୁ? ହଁ, ମୁଁ ବହୁତ ସ୍ମାର୍ଟ।